କାହାର ପର୍ସନାଲ ଲାଇଫ୍ ସାଙ୍ଗେ ଆମେ ପ୍ରଫେସନାଲ ଲାଇଫଟାକୁ ଯୋଡ଼ି ପାରିବା ନାହିଁ। ଚନ୍ଦ୍ରରେ ଆଜ୍ଞା କଳଙ୍କ ଅଛି, ଅଛି ନା ନାହିଁ? ଲକ୍ଷ ଲକ୍ଷ ଲୋକଙ୍କର କେସ୍ ବର୍ତ୍ତମାନ ଚାଲୁଛି। କାହାର ସ୍ତ୍ରୀ ଛାଡ଼ିକି ପଳେଇଛି, କାହାର ଛୁଆ ଛାଡ଼ିକି ପଳେଇଛି, କାହାର ପାରିବାରିକ ବିଭିନ୍ନ ପ୍ରକାର ପାରିବାରିକ କେସ୍ ଚାଲିଛି ବିଭିନ୍ନ ଜାଗାରେ। ଏଥିରେ ଅସୁବିଧା କୋଉଠି ରହିଲା? ଯଦି ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଲା, ତାଙ୍କର ଛୁଆ ମାନଙ୍କର ଛାଡ଼ିକି ତାଙ୍କୁ ପଳେଇଲା, they are file a case in nearest police station or nearest court. 23 September 2017 ତାରିଖ ଦିନ ଅନରେବଲ ଆପେକ୍ସ କୋର୍ଟ କହିଲେ ଆପଣ 497 is legal, ଅର୍ଥାତ୍ ପରକ୍ରିୟା ପ୍ରୀତି ବେଆଇନ ନୁହେଁ। ବୁଝିପାରିଲେ? ଆଗରୁ ମହିଳାମାନଙ୍କ କ୍ଷେତ୍ରରେ କେବଳ ଥିଲା ଯେ ଯଦି କୌଣସି ମହିଳା, ବିବାହିତ ମହିଳା ଯଦି କୌଣସି ଲୋକ ସାଙ୍ଗେ ପୁଣି ବାହା ମାନେ ମିଶେ, ତାହେଲେ ମହିଳାଟି ଦଣ୍ଡ ପାଇବ ନାହିଁ, ପୁରୁଷଟାକୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦିଆଯିବ, ଆଗରୁ ଥିଲା। କିନ୍ତୁ 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ କହିଲେ ନା ପୁରୁଷ ନା ମହିଳା କେହି ଦଣ୍ଡ ପାଇବେ ନାହିଁ, କାହିଁକିନା ସମସ୍ତଙ୍କର ବଞ୍ଚିବାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି।
ମାନେ ଇଚ୍ଛା ଅନୁସାରେ ଚାହିଁଲେ ସମସ୍ତେ ସମ୍ପର୍କ ରଖିପାରିବେ।
ରାଇଟ୍ ଟୁ ସେକ୍ସ, ସମସ୍ତଙ୍କର ସେକ୍ସୁଆଲ ରିଲେସନ୍ ରଖିବାର ରାଇଟ୍ସ ଅଛି। କିନ୍ତୁ that is a cause of divorce. ଯଦି ଜଣେ ବିବାହିତ ପୁରୁଷ ଜଣେ ମାନେ ମହିଳାଙ୍କ ସଙ୍ଗେ ସମ୍ପର୍କ ରହିବା ପ୍ରମାଣିତ ହୋଇଗଲା, ତାହେଲେ ତାଙ୍କର ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ନେଇପାରିବେ। ଏବଂ ଜଣେ ସ୍ତ୍ରୀ ଲୋକ ଯଦି କୌଣସି ପୁରୁଷ ସହିତ ସମ୍ପର୍କ ରଖିଲା ଆଫ୍ଟର ମ୍ୟାରେଜ୍, ଯଦି ତାଙ୍କର ସ୍ୱାମୀ ପ୍ରମାଣ କରିଦେଇ ପାରିଲେ କୋର୍ଟରେ ଯେ ମୋ ସ୍ତ୍ରୀର ଅମୁକ ଲୋକ ସାଙ୍ଗେ ଶାରୀରିକ ସମ୍ପର୍କ ରହିଛି, ତାହେଲେ ତାଙ୍କ ସ୍ୱାମୀ ମଧ୍ୟ ଛାଡ଼ପତ୍ର ପାଇପାରିବେ।
ଆଚ୍ଛା।
ଏଇଟା ହେଉଛି ବର୍ତ୍ତମାନ ଲ।
ଆଜ୍ଞା।
ବୁଝିପାରୁଛନ୍ତି ମୋ କଥା? ତେଣୁ ଏ ଯେଉଁ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ଗୋଟେ ଝିଅଟିଏ, ଗୋଟେ ପୁଅଟିଏ ମନେକର ତାର ସ୍ତ୍ରୀ ତାକୁ ଛାଡ଼ିକି ପଡ଼ିଲା କିମ୍ବା ତା ଛୁଆ ଛାଡ଼ିକି ପଡ଼ିଲା। ତାପରେ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଲବ ହାଁସଦା କାହା ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲେ କିଏ ଦେଖିଥିଲା କି?
ନାଇଁ।
ତେଣୁ ଆମେ ସେଗୁଡ଼ାକ ଆଲୋଚନା କରିବା ମଧ୍ୟ ଆମର ବୋକାମିର ପରିଚୟ। ଇଏ ଆସୁନାହାନ୍ତି ଆଜ୍ଞା ସାମାଜିକ ଗଣମାଧ୍ୟମ ମାନଙ୍କୁ। ଏଇ ଯେଉଁମାନେ ଲବ ହାଁସଦାଙ୍କୁ ସହ୍ୟ କରିପାରୁନାହାନ୍ତି, କିମ୍ବା ଏମାନେ ନିଜେ ଏଇ ଯେଉଁ ଯେତେବେଳେ ତାୱାଟା ଗରମ ଅଛି ରୁଟି ସେକି କିଛି ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସେଇମାନେ କେବଳ ଆପଣ ଦେଖିବେ ତାଙ୍କର ସେ ଯେଉଁ ଲବ ହାଁସଦାଙ୍କର ଯିଏ ସ୍ତ୍ରୀ ବୋଲି ଯିଏ ପରିଚୟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସିଏ କିଛି କହୁନାହାନ୍ତି।
ଆଜ୍ଞା।
ଆପଣ ମାର୍କିଂ କରିବେ ସେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ, ଇଏ ତାଙ୍କୁ ଓଲଟା କୁହାଉଛନ୍ତି, ଏଇଆ କୁହ, ଏଇଆ ଥିଲା, ଏଇଟା ଠିକ୍ ଜିନିଷ ନୁହେଁ।
ଆଦାୟ କରୁଛନ୍ତି।
ଏମାନେ ଇନଭେଷ୍ଟିଗେଟିଂ ଅଫିସର ନୁହନ୍ତି। ଯଦି ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର କିଛି ଡିଷ୍ଟର୍ବାନ୍ସ ହେଇଛି କି ଛୁଆଙ୍କ ସାଙ୍ଗେ ହେଇଛି, ସେ ଆରାମରେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଗୋଟେ 498ରେ କେସ୍ କରିପାରିବେ। ଆଉ ଏଗୁଡ଼ାକ ଟିଭିରେ କହିବାକୁ, ସୋସିଆଲ ମିଡ଼ିଆରେ କହିବାର କୌଣସି ଜଷ୍ଟିଫିକେସନ୍ ନାହିଁ, କାହିଁକିନା ସୋସିଆଲ ମିଡ଼ିଆ କାହାକୁ ବି ନ୍ୟାୟ, ଏଇଟା କୋର୍ଟ ନୁହେଁ ଯେ ତାଙ୍କୁ ଆପଣଙ୍କୁ ନ୍ୟାୟ ଦେବ।
ଆଜ୍ଞା।
ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯେଉଁଠି ଏଇ ଯେଉଁ ଜିନିଷଟାକୁ ଲୋକଙ୍କ ବିଷୟରେ ଆୱାରନେସ୍ ହେଲେ ଲୋକ ଜାଣିବେ ଜିନିଷଟା, ସେଇଟା ହେଉଛି ସୋସିଆଲ ମିଡ଼ିଆର କାମ। କିନ୍ତୁ ତାକୁ ବର୍ତ୍ତମାନ ଏତେ ମିସୟୁଟିଲାଇଜ୍ ହେଉଛି, ଆପଣ ଦେଖୁନାହାନ୍ତି ସୋସିଆଲ ମିଡ଼ିଆରେ କିଛି ଲୋକ ଅଛନ୍ତି, ସେମାନେ
ପିଲାକୁ ଛଳ କରୁଛନ୍ତି।
ଆପଣ ଗୋଟେ ଭଲ ଜିନିଷଟା କରନ୍ତୁ, ସେ ଗୋଟେ 50ଟା ଗଛ କିଏ ଲଗେଇଲା, ଆପଣ ତାକୁ ଯାଇକି ନ୍ୟୁଜ୍ କରନ୍ତୁ, ସନ୍ଧ୍ୟାବେଳକୁ ଆପଣ 1000 ବି ଭ୍ୟୁ ହେଇନଥିବ। ହ୍ୱେରାଜ୍ ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଥନେଲ ମାନେ ବାହାରିଲା, ଗୋଟେ ଲଙ୍ଗଳା ହେଇକି ମହିଳା ଦୌଡ଼ି ଚାଲିଗଲେ ସେକ୍ରେଟେରିଏଟ୍ ଆଗରେ ଗଲା, ସେଠି ଗୋଟେ ଲଙ୍ଗଳା ଫଟୋଟେ ତା ଭିତରେ ବାହାର କରି ଥୋଇଦେଲେ, ଅଧା ନଙ୍ଗଳାଟେ, ଆପଣ ଦେଖିବେ ସନ୍ଧ୍ୟାବେଳକୁ ଆପଣଙ୍କର ମିଲିୟନ ଭ୍ୟୁ। ତେଣୁ ଆପଣଙ୍କର ପଇସା ରୋଜଗାର ଦରକାର, କାହା ବଂଶ ବୁଡ଼ିଯାଉ, ଆପଣଙ୍କର କ'ଣ ଗଲା?